ନମସ୍କାର, ଶୁଭ ସନ୍ଧ୍ୟା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ପାୟଲ। ନଜର ପକାଇବା ପ୍ରଥମେ ହେଡ଼ଲାଇନ୍ସ ଉପରେ। ସରକାରୀ ସହାୟତାରୁ ବଞ୍ଚିତ ଦିବ୍ୟାଙ୍ଗ ଶ୍ରୀଧର ପାଣି ଟାଙ୍କି ଉପରେ ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ। ପ୍ରଶାସନର ସାହାଯ୍ୟ ଲୋଡ଼ୁଛନ୍ତି ବାଜନ ପରିଡ଼ା। ବଜରଙ୍ଗୀ ଦଳ ପକ୍ଷରୁ ସାନିଟାଇଜ୍, ପରିବହନ ଶାଖା ତରଫରୁ ଧର୍ମଘଟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମିଳୁନି ସରକାରୀ ସହାୟତା, ଭୋକ ଉପାସରେ ସମୟ କାଟୁଛନ୍ତି ଦିବ୍ୟାଙ୍ଗ ଶ୍ରୀଧର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସର ପଞ୍ଚାୟତ ବଙ୍ଗାଳୀଦପା ଗ୍ରାମର ଗଙ୍ଗାଧର ମାହାଲିକଙ୍କ ପୁଅ ଶ୍ରୀଧର ମାହାଲିକ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ଆଖପାଖ ଗାଁ ଗାଁ ବୁଲି ଭଜନ ଗାଇ ନିଜ ଗୁଜୁରାଣ ମେଣ୍ଟେଇଥାନ୍ତି। ସରକାରଙ୍କ ଦ୍ୱାରା ଘୋଷିତ ଲକଡାଉନ୍ ତାଙ୍କ ପେଟରୁ ଦାନା ଛଡ଼େଇ ନେଇଛି। ଘରୁ ବାହାରି ନପାରି ଭୋକ ଉପାସରେ ଖୁବ୍ କଷ୍ଟରେ ସମୟ କାଟୁଛନ୍ତି ଦିବ୍ୟାଙ୍ଗ ଶ୍ରୀଧର। ଅତି ଦୁଃଖଭରା କଣ୍ଠରେ କହୁଛନ୍ତି, ତାଙ୍କ ପାଖରେ କୌଣସି ସରକାରୀ ସହାୟତା ପହଞ୍ଚି ପାରିନି। ତଥାପି ଜଗତର ମଙ୍ଗଳ ନିମନ୍ତେ ସେ ଭଜନ ଗାଇ ଏ ପୃଥିବୀରୁ କରୋନା ଭାଇରସ ଖୁବ୍ ଶୀଘ୍ର ଚାଲିଯାଉ ବୋଲି ଠାକୁରଙ୍କୁ ମିନତି କରିଛନ୍ତି। ଜିଲ୍ଲା ପ୍ରଶାସନକୁ, ତିହିଡ଼ି ବ୍ଲକ ପ୍ରଶାସନକୁ ଅନୁରୋଧ, ତାଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯାଉ। ଭଦ୍ରକ ତିହିଡ଼ି ବ୍ଲକରୁ ନିରଞ୍ଜନ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ୟୁରୋପ, ଜାପାନ, ଇଟାଲୀ ପ୍ରଭୁ ସବୁ କର୍ମ ଗଲା ସରି। କାହିଁକି ଦେଲୁ ଦୁଃଖ ହେ ପ୍ରଭୁ କଳା ମୁଖ, ଏତିକି କରୁଣା ସେହୁ। ହେ ମହାବାହୁ ବିଶ୍ୱର ମଙ୍ଗଳ ହେଉ, ହେ ମହାବାହୁ ବିଶ୍ୱର ମଙ୍ଗଳ ହେଉ। ଲା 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 ଏ। ସାବୁନରେ ହାତ ଧୋଇବା ପାଇଁ କହୁଛି ଶୁଣ ସବୁ ଭଉଣୀ ଭାଇ, ଯେତେବେଳେ ଦୂର ବାଟକୁ ଯିବ ମାସ୍କ ମୁହଁରେ ଲଗାଉଥିବ। ନାଇଁ ତାର କିଛି ଔଷଧ ଟୀକା, କେବଳ କାଳିଆ କରୁଣା କୃପା। ଥିଲେ ଯେଉଁ ଡାକ୍ତର କରୁଛନ୍ତି ଉପକାର, ଆଶୀର୍ବାଦ ପ୍ରଭୁ ଥାଉ। ହେ ମହାବାହୁ ବିଶ୍ୱର ମଙ୍ଗଳ ହେଉ, ହେ ମହାବାହୁ ଓଡ଼ିଶା ମଙ୍ଗଳ ହେଉ। ଲା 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 ଲା। ଓ ହଳଦୀ କ୍ଷୀରରେ ମିଶାଇ ଭାଇ ପିଉଥିବ ତାକୁ ଜାଣି। ମହୁର ଲବଙ୍ଗ ଗୁଣ୍ଡକୁ ଚାମୁଚାରେ ତାକୁ ଖାଇବାର ପାଇଁ। ପୁଲିସ ଭାଇମାନେ କରିଲେ ସତର୍କ, ନ ମାନିଲେ ଯେ ପୁଣି ଓଡ଼ିଶାର ଏ ଲୋକ ଆଶୀର୍ବାଦ କିବା ହେଉ। ହେ ମହାବାହୁ କରୋନା ଭାଇରସ ଯାଉ, ହେ ମହାବାହୁ ବିଶ୍ୱର ମଙ୍ଗଳ ହେଉ। 3 ମାସ ହେଲା ନ ଚାଲେ ଗାଡ଼ି, ଲକଡାଉନରେ ଥିଲେ ପଡ଼ି। ଆଶୀର୍ବାଦ ପ୍ରଭୁ ଦିଅଟେ ଆଜି, ତୁମ ନାମ ଗାଏ ଭଜି। ଗୀତ ଲେଖିଲା ଶ୍ରୀଧର ବଙ୍ଗାଳୀ ଦପାରେ ଘର, ତୁମ ନାମ ସଦା ହେଉ। ହେ ମହାବାହୁ କରୋନା ଭାଇରସ ଯାଉ, ହେ ମହାବାହୁ ବିଶ୍ୱର ମଙ୍ଗଳ ହେଉ। ହେଲା।
ବାସୁଦେବପୁରରେ ପାଣି ଟାଙ୍କି ଉପରେ ଚଢ଼ି ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବାଲିମେଦ ପଞ୍ଚାୟତ ସାନକାଳିଦାସପୁର ଗ୍ରାମର ଜଣେ ଟ୍ରାକ୍ଟର ଚାଳକ ପାଣି ଟାଙ୍କି ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସ୍ଥାନୀୟ ଲୋକେ ଦମକଳ ବାହିନୀଙ୍କୁ ସୂଚନା ଦେବା ପରେ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଖବର ପାଇ ନାୟକାଣୀଢି ପୋଲିସ ପହଞ୍ଚି ଘଟଣା ସମ୍ପର୍କରେ ବୁଝିବା ପାଇଁ କହିଥିଲେ। ପ୍ରତିଶ୍ରୁତି ପାଇବା ପରେ ଟ୍ରାକ୍ଟର ଚାଳକକୁ ଅଗ୍ନିଶମ କର୍ମଚାରୀ ତଳକୁ ଓହ୍ଲାଇ ଆଣିଥିଲେ। ଘଟଣାରୁ ଜଣାଯାଇଛି, ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ କାନ୍ତିଗଡ଼ିଆ ଗ୍ରାମର ଶିବପ୍ରସାଦ ମଲ୍ଲିକ ଜଣେ ଟ୍ରାକ୍ଟର ଚାଳକ। ସେ ଗତ କିଛି ମାସ ହେବ ବାସୁଦେବପୁର ବ୍ଲକର ବାଲିମେଦ ପଞ୍ଚାୟତ ସାନକାଳିଦାସପୁର ଗ୍ରାମର ରମେଶ ଚନ୍ଦ୍ର ମାଝୀଙ୍କ ଟ୍ରାକ୍ଟର ଚଳାଉଥିଲେ। ଶିବ ଗତ କିଛି ଦିନ ତଳେ ଘରକୁ ଯାଇ ଫେରିଥିଲେ। ବୁଲିବାକୁ ଯିବା ସମୟରେ ତାଙ୍କ ଗ୍ରାମର କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଶିବଙ୍କୁ ସାନକାଳିଦାସପୁର ଗ୍ରାମର ମାନସିକ ନିର୍ଯାତନା ଦେବାରୁ ବାଧ୍ୟ ହୋଇ ଆଜି ସକାଳ ପାଣିଟାଙ୍କି ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିବାକୁ ନିଷ୍ପତ୍ତି ନେଇଥିଲେ। ଶିବଙ୍କୁ ଓହ୍ଲାଇବା ପରେ ଅଗ୍ନିଶମ ଗାଡ଼ିରେ ତାଙ୍କ ଘରେ ପହଞ୍ଚାଇବା ପାଇଁ ଅନନ୍ତପୁର ଅଭିମୁଖେ ଯାଉଛନ୍ତି। ବାସୁଦେବପୁର ବ୍ଲକରୁ ଶର୍ମିଷ୍ଠା ମିଶ୍ରଙ୍କ ରିପୋର୍ଟ।
ସେଇ ଯେ ମୁଁ ସେଇ ଟ୍ରାକ୍ଟର ଚଲାଏ ସେ ସାନକାଳିଦାସପୁର ରମେଶ ମାଝୀଙ୍କ ଘରେ। ତାଙ୍କ ଗାଁ ଲୋକ ମାରିବା ପାଇଁ ତାଙ୍କ ଜଣେ ହେଉଛି ଅମର।
କ'ଣ ପାଇଁ ମାରିବେ? ସେ କରୁଣା ହେଇଛି?
କରୁଣା ହେଇଛି ବୋଲି।
ତମକୁ କରୁଣା ହେଇଛି କି?
ନା, ମୋତେ କରୁଣା ହେଇନାହିଁ, କିନ୍ତୁ ସେ ଗୋଟେ ଡିକ୍ଲାର କରିକି କରିଦେଇଛନ୍ତି, ହଁ ଆକୁ ଗୋଟେ କରୁଣା ହେଇଛି, ଆଉ ପିଟିଆ ମାରିବା ଗୋଟେ ନେଇକି ଗୋଟେ ଗୁଣିଆ କତିକି ନେଇକି ଯାଇଥିଲେ କାଲି।
ଦେଖି ହବନି ସେ ଦୁଃଖ, କହି ହବନି ସେ କଥା। ଯେପରି ପ୍ରଶାସନଙ୍କ ଦୃଷ୍ଟିରେ ପଡ଼ିବ ସେଥିପାଇଁ ନିବେଦନ। ଯାଜପୁର ଜିଲ୍ଲାର ମହେଶ୍ୱରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣ ବାଛପୁର ଗ୍ରାମର ବାଜନ ପରିଡ଼ା ଓ ତାର ପତ୍ନୀ ନଳିନୀ ପରିଡ଼ା କି ଅବସ୍ଥାରେ ଅଛନ୍ତି ଆପଣମାନେ ଏହି ଦୃଶ୍ୟରୁ ଦେଖିପାରୁଥିବେ, କିନ୍ତୁ ବାସ୍ତବରେ ତାହାଠାରୁ ବହୁ ଅଧିକ। ଗତ 4 ତାରିଖ ରାତ୍ରିରେ ମା ନଳିନୀ ରୋଷେଇ କରୁଥିବା ସମୟରେ ତାଙ୍କର ଝାଟିମାଟି ଘରର କାନ୍ଥ ଭୁଶୁଡ଼ି ତାଙ୍କ ଅଣ୍ଟା ଉପରେ ପଡ଼ିଥିଲା। 5 ତାରିଖ ଦିନ ନୂଆ ଆଲୋକ ଅନୁଷ୍ଠାନ ସଦସ୍ୟ ଯାଜପୁର ଟାଉନ ବଡ଼ ମେଡ଼ିକାଲକୁ ଚିକିତ୍ସା ନିମନ୍ତେ ନେଇଥିଲେ। ନଳିନୀ ବର୍ତ୍ତମାନ ଶଯ୍ୟାଶାୟୀ। ବୁଢ଼ୀ ବାର୍ଦ୍ଧକ୍ୟର ଅପରାହ୍ନରେ ବୁଢ଼ା ବାଜନ ପରିଡ଼ା ପକ୍ଷାଘାତ ରୋଗରେ ମଧ୍ୟ ଶଯ୍ୟାଶାୟୀ। କେହି ନାହିଁ ଆହାପଦେ କହିବାକୁ, ଯାହା ପଡ଼ିଶା ଘର ସାହା ହେଉଛନ୍ତି ଏବଂ ସେହି ଅଞ୍ଚଳର ଯୁବପିଢ଼ି ମଧ୍ୟ ଏହି ସମୟରେ ସହଯୋଗର ହାତ ବଢ଼େଇଛନ୍ତି। କରୋନାର ଦାରୁଣ ଦୁଃଖ ଏହି ଦୁଇ ବୁଢ଼ାବୁଢ଼ୀ ପାଇଁ ସତେ ଅବା ଦାଉ ସାଜିଛି। ନୂଆ ଆଲୋକ ଅନୁଷ୍ଠାନ ତରଫରୁ ସେହି ପରିବାର ପାଖେ ଖାଦ୍ୟପାନୀୟ ଆଦି ଅନୁଷ୍ଠାନ ତରଫରୁ ଦେଇ ଆସିଛନ୍ତି। ବୁଢ଼ା ସିମେଣ୍ଟ ଅଖା ପାଲ ଖଣ୍ଡକ ଉପରେ ମାଟି ଅଣ୍ଡାଳି ଘୁଷୁରୁଛି। ଓହ, ଏମିତି କଷ୍ଟରେ ଲୋକେ ସଂସାରରେ ଅଛନ୍ତି, ତାହା ପ୍ରତ୍ୟକ୍ଷଦର୍ଶୀ ହିଁ ଅନୁଭବ କରିବ। ଜଣାଯାଇଛି ସେଇ ଭଙ୍ଗା ଘର ଖଣ୍ଡକ ମଧ୍ୟ ତାହାଙ୍କର ନୁହେଁ। ବହୁ ବର୍ଷ ପୂର୍ବରୁ ଝିଅ ବାହାଘର ପାଇଁ ବିକ୍ରି କରିସାରିଛନ୍ତି ତାଙ୍କ ଭିଟାମାଟିକୁ। ଏଥି ନିମନ୍ତେ ପ୍ରଶାସନ ଗୁରୁତ୍ୱର ସହ ବିଚାର କରିବା ନିହାତି ଦରକାର। ଆମେ ଯାଜପୁର ପ୍ରଶାସନକୁ ପ୍ରାର୍ଥନା କରୁଛୁ ଯେ କିଛି ସାହାଯ୍ୟର ହାତ ବଢ଼ାଇବା ପାଇଁ। ଯାଜପୁର କୁଆଖିଆ ରସଲପୁର ବ୍ଲକରୁ ଗୋକୁଲ ପଲେଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମଉସା, ଆପଣଙ୍କ ପରିଚୟଟା ଟିକେ ଦେବେ?
ବଟକୃଷ୍ଣ ଜେନା।
ଆଉ କ'ଣ ହେଇଛି ବୁଢ଼ା ବାପା ମାଙ୍କର?
ଇଏ 4 ତାରିଖ ରାତିରେ, ରାତି 7ଟା 8ଟା ଭିତରେ ଏ କାନ୍ଥ ଘର ସହିତ ପଡ଼ିଲା। ବୁଢ଼ୀ ରୁଟି କରୁଥିଲା, ବୁଢ଼ୀ ଉପରେ ପଡ଼ିଲା। ବୁଢ଼ୀ କଙ୍କାଳର ଅବସ୍ଥା ଭଲ ନାହିଁ। ଆଉ ଏଇଆ।
ଆପଣ କ'ଣ ହେବେ ତାଙ୍କର?
ନା, ମୁଁ ଆଜ୍ଞା କେହି ନୁହେଁ, ଏଇ ପଡ଼ିଶା।
ଆଉ ଇଏ ବୁଢ଼ୀ ମା, ବୁଢ଼ା ବାପା ଇଏ ସରକାର ସ୍ତରରେ କ'ଣ ପ୍ରୋତ୍ସାହନ ପାଉଛନ୍ତି?
ପାଉଛନ୍ତି ରେସନ କାର୍ଡ଼ ଖଣ୍ଡେ ଅଛି, ଚାଉଳପତ୍ର ଖଣ୍ଡେ ପାଉଛନ୍ତି, ଆଉ ଭତ୍ତା ପାଉଛି।
ଆଚ୍ଛା, ଆଙ୍କର ଉତ୍ତରାଧିକାରୀ କିଏ ଅଛନ୍ତି?
ଆଉ କିଛି ସେ କେହି ନାହାନ୍ତି କହିଲେ ଚଳେ।
ମାନେ ତାଙ୍କ ପୁଅ, ଛୁଆ, ଝିଅ କିଏ?
ସେ ଥାଇକିରି ବା ନାହାନ୍ତି, କେହି ଦେଖୁନାହିଁ ଯେତେବେଳେ। ଆଉ
ଓହୋ, ତାଙ୍କର ଘରର ପରିସ୍ଥିତି ଏଇ ଯେଉଁ କୁଟା ଖଣ୍ଡିକ ଦୁଇ ଖଣ୍ଡ ହେଇଛି, ଆପଣମାନେ ସବୁ ଗାଁ ଲୋକ ସହଯୋଗ କରିକି କରିଛନ୍ତି। ଆଜ୍ଞା, ଧନ୍ୟବାଦ।
ଧାମନଗର ବଜରଙ୍ଗୀ ଦଳ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ସାନିଟାଇଜ୍। କରୋନା ମହାମାରୀ ପ୍ରଭାବରେ ସମଗ୍ର ବିଶ୍ୱ ଆତଙ୍କିତ। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି କୋଭିଡ଼-19 କବଳରୁ ଜନସାଧାରଣଙ୍କୁ ରକ୍ଷା କରିବାକୁ। ଏହିଭଳି ସମୟରେ ସରକାରଙ୍କ ଅଣ୍ଟାକୁ ମଜବୁତ କରିବାକୁ ଆଗେଇ ଆସିଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ସେଥିମଧ୍ୟରୁ ଧାମନଗର ବଜରଙ୍ଗୀ ଦଳ ଅନ୍ୟତମ। ଦଳ ପକ୍ଷରୁ ଦବଲ ବଜାରରେ ଥିବା ସମସ୍ତ ଦୋକାନ, ବ୍ୟାଙ୍କ, ଜନଗହଳିପୂର୍ଣ୍ଣ ସହିତ ରାସ୍ତାର ପାର୍ଶ୍ୱରେ ମେସିନ୍ ମାଧ୍ୟମରେ ସାନିଟାଇଜ୍ କରାଯାଇଛି। ଏଥିସହ ବଜାରରେ ଥିବା ଲୋକଙ୍କୁ ମାସ୍କ ମଧ୍ୟ ବଣ୍ଟାଯାଇଛି। ଏହି କାର୍ଯ୍ୟକୁ ସଞ୍ଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ପରିଚାଳିତ ହେବା ସହ ଶକ୍ତିଦତ୍ତ ଦାସ, ଅଜିତ ବିଶ୍ୱାଳ, ରାକେଶ ପଲେଇ, ରଞ୍ଜିତ ପୃଷ୍ଟି, ଅବିନାଶ ସାମଲ ପ୍ରମୁଖ ଏହି ଜନହିତକର କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥିଲେ। ବଜରଙ୍ଗୀ ଦଳର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକ ଖୁବ୍ ପ୍ରଶଂସା ମଧ୍ୟ କରିଥିଲେ। ଭଦ୍ରକ ଧାମନଗରରୁ ଜ୍ୟୋତିଷ ପ୍ରକାଶ ସାମଲଙ୍କ ରିପୋର୍ଟ। ପରିବହନ ଶାଖା ତରଫରୁ ଧର୍ମଘଟ। ପରିବହନ ଶାଖା ତରଫରୁ ବିଭିନ୍ନ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ। ଦାବି ନମ୍ବର 1, ସମସ୍ତ ଯାତ୍ରୀ ପରିବହନ କର୍ମଚାରୀଙ୍କୁ ସରକାରଙ୍କ ଘୋଷଣା ଅନୁଯାୟୀ ଲକଡାଉନ ସମୟର ଦରମା, ରାସନ ଓ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ। ଦାବି ନମ୍ବର 2, ବର୍ତ୍ତମାନ କରୋନାରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ 50 ଲକ୍ଷ ଟଙ୍କାର ବୀମା ଓ ମୃତ୍ୟୁବରଣ କଲେ 1 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉ। ଦାବି ନମ୍ବର 3, ସମସ୍ତ ପରିବହନ କର୍ମଚାରୀଙ୍କୁ ଓ ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। ଦାବି ନମ୍ବର 4, ବସଷ୍ଟାଣ୍ଡ, ଯାତ୍ରୀ ପ୍ରତୀକ୍ଷାଳୟ ଓ ବସ୍କୁ ସାନିଟାଇଜେସନ୍ କରିବା ସହ ବସ୍ କର୍ମଚାରୀଙ୍କୁ ପିପି ପୋଷାକ ଯୋଗାଇ ଦିଆଯାଉ। ଏସବୁ ଦାବି ପୂରଣ ହୋଇନଥିବା ଯାଏଁ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସଂଘର ସଭାପତି ଶ୍ରୀ ରଘୁନାଥ ପଣ୍ଡା ଆଜି ଘୋଷଣା କରିଥିବା ବେଳେ ଏହାକୁ ସଂଘ ସମର୍ଥନ ଜଣାଇଛି। ମୟୂରଭଞ୍ଜ ଜିଲ୍ଲାର ବାରିପଦାରୁ ଦେବପ୍ରିୟ ମହାପାତ୍ରଙ୍କ ସହ ଦିଲ୍ଲୀପ ଚୌଧୁରୀଙ୍କ ରିପୋର୍ଟ। ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ଯୁବଶକ୍ତିନ୍ୟୁଜ୍ଓଡ଼ିଶା.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @ଯୁବଶକ୍ତିନ୍ୟୁଜ୍ଓଡ଼ିଶା, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।